ଆଜ୍ଞା, ତାଙ୍କର ନୋଟିଫିକେସନରେ ଲେଖିଲେ 17 ତାରିଖ ଦିନ ଚାରା ଦିଆଯିବ। ଆମେ ଆସିକି ତାଙ୍କର ଟୁକୁନ ନେଲୁ। ଟୁକୁନ ନେଲା ପରେ ମୋତେ ସିଏ କହିଲେ ଯେ ଆପଣ ରୁହନ୍ତୁ, ମାନେ ସେକେଣ୍ଡ ଆୱାରରେ ଆପଣ ଚାରା ନେବେ। ତେଣୁ ସେକେଣ୍ଡ ଆୱାର ରହିବା ଭିତରେ ଲୋକ ଗହଳି ଥିଲେ, ତେଣୁ ସେ କହିଲେ ଆପଣ ପଳାନ୍ତୁ, ଆସନ୍ତାକାଲି ଫାଷ୍ଟ ଆୱାର ଆସିବେ, ଫାଷ୍ଟ ଆୱାର ଆପଣ ଚାରା ନେବେ। ଆମକୁ କହିଲେ 5 5ଟା 10ଟା, ଆମେ 2 ଜଣ 10ଟା ଚାରା ନେବୁ ବୋଲି ଅଛୁ। ସେ ଯେଉଁ 10ଟା ଚାରା ପାଇଁ ସେ ସକାଳେ ଆମେ ଆସିଲୁ, କହିଲେ ବର୍ତ୍ତମାନ ଗେଟ୍ ଖୋଲା ହେଇନି, ଗେଟ୍ 9:30 ଖୋଲା ହେବ, 9:30 ପରେ ଆମର ଅଫିସର ଆସିବେ। ଆସିଲା ପରେ ସେ ଗଛ କାଉଣ୍ଟିଂ କରୁଛନ୍ତି। ତାଙ୍କର ଯେଉଁ ଥିଲେ ମାନେ ଗେଟ୍ରେ ଯେଉଁ ସିକ୍ୟୁରିଟି, ସେ କହିଲେ କାଉଣ୍ଟିଂ କରୁଛନ୍ତି, କାଉଣ୍ଟିଂ କଲା ପରେ ଆପଣଙ୍କୁ ବାଣ୍ଟିକି ସେ ଦେବେ। ତେଣୁ ସିଏ ଯେତେବେଳେ କହିଲେ ଆମେ ଅପେକ୍ଷା କଲୁ ଏବଂ ଆଉ ଆମର ଚାଷୀ ଭାଇମାନେ 50ରୁ 100 ପର୍ଯ୍ୟନ୍ତ ଆଜି ଅପେକ୍ଷା କଲେ। କହିଲେ ଆଜି ଆଉ ଟୁକୁନ ହେବ ନାହିଁ, ଏତକ ଗଛ ନେଇସାରିଲା ପରେ ଆପଣଙ୍କୁ ନେକ୍ସଟ ଟାଇମ୍ ଆଉ ଟୁକୁନ କରିକି ଦିଆଯିବ, କିନ୍ତୁ ଆଜି ପାଇଁ ଟୁକୁନ ବର୍ତ୍ତମାନ ବନ୍ଦ। ତାପରେ 10ଟା ବେଳକୁ ସିଏ ଆଣିକି ଗୋଟେ କାଗଜ ମାରିଦେଲେ ୱିଦାଉଟ୍ ଡେଟ୍ରେ ଯେ ବର୍ତ୍ତମାନ କ୍ଲୋଜ୍, ଯେଉଁଟାକି ଆପଣଙ୍କ ସାମ୍ନାରେ ଦେଖନ୍ତୁ ପୁରା ହେଇଛି, ଡେଟ୍ ପଡ଼ିନି, କିଛି ନାହିଁ କି କାଗଜର କିଛି ମାନେ ପ୍ରମାଣ ନାହିଁ। ତାପରେ ତ ଆମେ କହିଲୁ, ତାଙ୍କର ଜଣେ ଷ୍ଟାଫ୍ କିଏ ଗଲେ, ଆମେ କହିଲେ ସାର୍ଙ୍କୁ ଦେଖାକର, ସିଏ ଆମକୁ ତୁ ତା ରେ ରା କରିକି କଥାଭାଷା କଲେ, ଯେଉଁଟାକି ସମସ୍ତଙ୍କୁ ଏଠି ପଚାରନ୍ତୁ, ସମସ୍ତଙ୍କ ସମ୍ମାନ ଉପରେ କିଛି ଆଘାତ କରିଛି। କହିବା କଥା ବର୍ତ୍ତମାନ ଏମାନେ କରପସନ୍ କରୁଛନ୍ତି, ଭିତିରିଆ ଲୋକଙ୍କୁ 5 ଜାଗାରେ 50 ଦେଉଛନ୍ତି, ପକେଟ ଖର୍ଚ୍ଚ କିଛି ନେଉଛନ୍ତି। ତେଣୁ ଯେଉଁମାନେ ଚାଷୀ 5 3ଟା ଏମାନଙ୍କୁ ହତାଶ କରି ଫେରାଉଛନ୍ତି।
ଆଜ୍ଞା, ସକାଳ 9ଟା ବେଳୁ ଏଠି ଆସି ଠିଆ ହେଲୁଣି। ଆଜି କଥାବାର୍ତ୍ତା ହେଇଥିଲା ଯେ ଆଜି 18 ତାରିଖ ସକାଳେ ଆସନ୍ତୁ, ଆଜି ଆପଣ ନେଇଯିବେ। ଯାହା ହିସାବରେ ଡକୁମେଣ୍ଟ, ବ୍ୟାଙ୍କ ପାସବୁକ୍, ଜମିର ପଟ୍ଟା ଏସବୁ ନେଇକି ଆସିଛୁ, ଫଟୋ, ପରିଚୟ ପତ୍ର ନେଇକି ଆସିଛୁ। ଗତକାଲି ସେମିତି ଭିଡ଼ ହେଲା, କହିଲେ ଆଜି ଫାଷ୍ଟ ଆୱାରରେ ଦେବେ ବୋଲି। ଆମେ ଆଜି ଆସିଲୁ। ବର୍ତ୍ତମାନ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ର ଗୋଟେ ପିଲେ, ସିଏ ଆସିକିରି ବର୍ତ୍ତମାନ ମାରିଦେଲେ ଯେ sale has been closed without information. ସେ ଟିକେ ଅଥରିଟି କିଏ, ତାର ଡେଟ୍ ଫେଟ୍ ମରା ନାହିଁ। ଇଏ ଆକ୍ଚୁଆଲି କିଛି ଗୋଟେ ର୍ୟାକେଟ୍ ହେଉଛି, ଯେଉଁଟାକି ହ୍ୟୁଜ୍ ଆମାଉଣ୍ଟର, ବଲ୍କ ଆମାଉଣ୍ଟର ସପ୍ଲାଏ କୁଆଡ଼େ ହେଉଛି, କୁଆଡ଼େ କେଉଁଝର, ରାଉରକେଲା କି କେଉଁ ନର୍ସରୀ ଫର୍ସରୀ ସପ୍ଲାଏ ହେଉଥିବ। ସେଇଥିପାଇଁ ଡିମାଣ୍ଡ ସବୁ ବି ଆମ ପାଖରେ ନାହିଁ।
ଆମେ କାଲି ଆସିଥିଲୁ। ମୁଁ ନିମାପଡ଼ାରୁ ଏଠୁ 60 କିଲୋମିଟର ଦୂରରୁ ଆସିଛି। କାଲି କହିଲେ ଯେ ଆଜି ଦିଆହେବ ବୋଲି ଚାରା। ଆଜି ଆମେ 7ଟାରେ ଆସିଛୁ। ଆମକୁ 9ଟା ବେଳେ କହିଲେ ଯେ ଆମର କାଉଣ୍ଟିଂ ଚାଲିଛି, କାଉଣ୍ଟିଂ ସରିଲେ ତୁମକୁ 11ଟା ବେଳେ ଚାରା ଦିଆହେବ। ତାପରେ ଠିକ୍ 10ଟା 10:15 ଆସିକିରି ମାରିଦେଲେ ଯେ ନାଇଁ, ଆଉ ଚାରା ନାହିଁ। ଆମେ ଚାହୁଁଛୁ କିଛି, ଆମେ ଯେଉଁ 50-60 ଭାଇ ଏଇଠି ଅଛୁ, ସମସ୍ତଙ୍କୁ ପାଞ୍ଚ ପାଞ୍ଚଟା ମିନିମମ୍ ଚାରା ଦେଲେ ଆମେ ଯିବୁ, ଏତେ ଦୂରରୁ ଆସିଛୁ। ଏଇଟା ହେଉଛି ଆମ କଥା। କିନ୍ତୁ ସେପଟେ ପଛ ଗେଟ୍ରେ ବର୍ତ୍ତମାନ ଚାରା ବିକ୍ରି ହିଁ ଚାଲିଛି।
ଆମ ପ୍ରତିକ୍ରିୟାକୁ ଆମେ ଜଗତସିଂହପୁର ଗାଡ଼ି ଘୋଡ଼ା ଖର୍ଚ୍ଚ କରିକିରି ଆସିଛୁ, କିନ୍ତୁ ଏଠି ଆସି ପହଞ୍ଚିଲା ବେଳକୁ କହୁଛନ୍ତି ଚାରା ନାହିଁ। ଆଉ କ'ଣ କରିବୁ? ଆମେ ଫେରିକିରି ଯିବୁ ଆଉ କ'ଣ। ଭାବୁଛି କିଛି ଦୂରଭିସନ୍ଧି କାମ କରୁଛି। ସେମାନେ ଚାଷୀମାନଙ୍କୁ ନ ଦେଇକିରି ବେପାରୀମାନଙ୍କୁ ଚାରା ଦେଇଥାଇ ପାରନ୍ତି। ଯେହେତୁ ସେମାନେ କହିଲେ ଚାରା ଆମର କାଉଣ୍ଟିଂ ହେଉଛି, ଆମେ ଦେବୁ, କିନ୍ତୁ ବର୍ତ୍ତମାନ ଦେଲା ବେଳକୁ ସେମାନେ ମନା କରୁଛନ୍ତି ଯେ ଆଉ ଚାରା ନାହିଁ।
हम लोग सर गया है, पूरा कंप्लीट हो गया है, ठीक है, पूरा कंप्लीट हो गया। कल रात 8 बजे तक हम लोग को डिस्ट्रीब्यूशन हुआ। जब एक तो लिमिटेड स्टॉक होता है ना, तो जब हम लोग को सर जाएगा तो हम लोग क्या कर सकते हैं? फिर से हम लोग को वेट करना पड़ेगा। नेक्स्ट जब सर्टिफिकेशन होगा तब हम लोग इन लोगों को प्रेफरेंस दे सकते हैं। इसीलिए हम लोग को, मेरा को रिक्वेस्ट है कि आप टोकन रख दीजिए, जब नेक्स्ट बैच सर्टिफिकेशन होगा तब हम लोग दे पाएंगे। तो ऐसे हम लोग तो देते जाते हैं ना, कब तक खत्म होगा कैसे कैसे पता चलेगा? क्योंकि इसका भी एक सिस्टम है। नहीं, ऐसा नहीं है कोई नर्सरी लेके नहीं गया है। कोकोनट प्रोड्यूसर सोसाइटी है इधर, जो 31 39 कोकोनट प्रोड्यूसर सोसाइटी है, उधर से 3-4 सोसाइटी का मेंबर जो है वो आया था, वो लेके गया था। उसका एक हिसाब है, 1 हेक्टर में जो भी होगा उसको मतलब ये होगा 10 डेसिमल में 3 ठो मिलेगा ऐसे ही। क्योंकि गवर्नमेंट ऑफ इंडिया क्या है, बाकी जो है टॉल वैरायटी लगाना है, उड़ीसा के लिए ड्वार्फ वैरायटी बिल्कुल अच्छा नहीं है। लेकिन सब आदमी जो है इसको मतलब इतना प्रेशर देता है, इसीलिए हम लोग कुछ बनाता है। नहीं तो टॉल वैरायटी था, बहुत अच्छा वैरायटी था। हम लोग 12,000 अभी 2 हफ्ते पहले ख़त्म हो चुका है, बहुत सारे आदमी को दिया है, कोई झंझट हुआ नहीं। लेकिन ये ड्वार्फ के लिए इतना आदमी जो है खड़ा हो जाता है, दिन रात फोन करता है, मतलब नींद भी नहीं ये करता है, इतना फोन करता है। हम लोग बहुत समझाने का कोशिश किया है, tall variety is good for Odisha. उसका कार्नल जो है, उसका जो है लंजिविटी जो है वो सबसे सबसे अच्छा है। जो लोग खड़ा है वो 15 जो जिसको टोकन इशू किया है, तब भी बहुत सारे टोकन में लिख दिया था क्या जब तक अवेलेबल होगा स्टॉक, ठीक है। कोई कोई पहले टोकन लिया वो घर में चला गया था, ठीक है, वो बाद में आया नहीं, मतलब आज आया है, जो भी हो आज तो नहीं है। इसके बाद जब सितंबर 15 के बाद जब होगा तब ये आके इन लोगों का प्रेफरेंस दिया जाएगा। इसीलिए टोकन आप लोगों के पास रख दीजिए, इसके बाद टोकन इशू किया है।